ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ତେବେ ଜଗାକାଳିଆକୁ ନେଇକି ତମେ ଏମିତି ବହୁତ କିଛି କଥା ଶୁଣିଛେ, ଯେତେବେଳେ କି ସେ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ତାଙ୍କ ଭକ୍ତମାନଙ୍କ ପ୍ରତି ସେ ଭଲ ପାଇବା ଦେଖେଇଥାନ୍ତି। ତ ସେମିତି କିଛି ଭକ୍ତମାନେ ବି ଥାନ୍ତି, ସନ୍ଥମାନେ ବି ଥାନ୍ତି, ଯେଉଁମାନେ କି ଜଗାକାଳିଆକୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କ ଭିତରୁ ସେମିତି ଜଣେ ସନ୍ଥ ହେଉଛନ୍ତି ଜଗନ୍ନାଥ ଦାସ। ଆଜି ତାଙ୍କ ବିଷୟରେ ଆମେ ଆଲୋଚନା କରିବା ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ସାର୍, ଅନେକ ଭକ୍ତମାନଙ୍କ ବିଷୟରେ ଆମେ ଶୁଣିଛେ, ଅନେକ ଭକ୍ତମାନଙ୍କ ବିଷୟରେ ବି ଆମେ ଆଲୋଚନା ବି କରେ, କିନ୍ତୁ ଆଜି ଆମେ ଆଲୋଚନା କରିବା ସନ୍ଥ ଜଗନ୍ନାଥ ଦାସଙ୍କ ବିଷୟରେ। ତେବେ ସାର୍, ଆମେ ଯାହା ଶୁଣିଛୁ କି ତାଙ୍କୁ ଉତ୍କଳର ବ୍ୟାସର ଆଖ୍ୟା ବି ଦିଆଯାଇଛି ଜଗନ୍ନାଥ ଦାସକୁ, ତ ସେଇ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଯେତେବେଳେ ତତ୍ତ୍ୱକୁ ମଣିଷ ବୁଝିଯାଏ, ସେତେବେଳେ କ'ଣ ହୁଏ ନା ନିଜ ଭିତରେ ଥିବା ଭ୍ରାନ୍ତି ବା ନିଜ ଭିତରେ ଥିବା ଯେଉଁ କଥା ବୁଝି ହୁଏନି, ଅବୁଝା କଥା, ସେ ତୁଟିଯାଏ, ମଣିଷ ଭବସାଗରରୁ ପାରି ହେଇଥାଏ। ଇଏ ହେଉଛି ଭାଗବତକାର ଅତିବଡି ଜଗନ୍ନାଥ ଦାସଙ୍କର ବାକ୍ୟ ଭାଗବତରେ। ବିଶେଷ ଭାବରେ ଆମ ଭିତରେ ଜ୍ଞାନ ହେବା ଦରକାର ଏବଂ ଜ୍ଞାନ ହେବା ସହିତ ଭକ୍ତି ହେବା ଦରକାର। ଆପଣମାନେ ଜାଣନ୍ତି, ବିଶେଷ ଭାବରେ ବ୍ୟାସ ଶବ୍ଦ ଲାଗିଛି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଙ୍କ ପାଇଁ। କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଦେବ ହେଉଛନ୍ତି ବିଶେଷ ଭାବରେ ଆମର ଯେତେ ଶାସ୍ତ୍ର ରଚିତ ହେଇଛନ୍ତି, ଅର୍ଥାତ୍ ଚତୁର୍ବେଦ, ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ଏହାକୁ ବ୍ୟାସୀକରଣ କରିଛନ୍ତି, ବ୍ୟାସୀକରଣ କରିଛନ୍ତି, ନ୍ୟାସୀକରଣ କରିଛନ୍ତି। ଏବଂ ତତ୍ସହିତ ଅଷ୍ଟାଦଶ ମହାପୁରାଣ, ଅଷ୍ଟାଦଶ ଉପପୁରାଣ, ଅଷ୍ଟାଦଶ ଔପପୁରାଣ, ଅଷ୍ଟାଦଶ ପୁରାଣ, ଏଇଭଳି 18 ଗୁଣନ 4 ସମାନ 72 ପୁରାଣର ହେଉଛନ୍ତି ସ୍ରଷ୍ଟା ବ୍ୟାସଦେବ। ଆଉ ବିଶେଷ ଭାବରେ ଯେତେବେଳେ ସବୁକିଛି ଲେଖିଲା ପରେ ତାଙ୍କ ଭିତରେ ଆସିଲା ଯେ ତଥାପି ମନ ଶାନ୍ତ ହେଉନି, ଅଶାନ୍ତ ହେଉଛନ୍ତି, ଏତିକି ବେଳେ ବ୍ରହ୍ମାଙ୍କର ମାନସ ପୁତ୍ର ନାରଦ ମହର୍ଷି ଆସିଛନ୍ତି। ଆଉ ନାରଦ ମହର୍ଷି ଆସି କହିଛନ୍ତି, ବ୍ୟାସଦେବଙ୍କୁ କହିଛନ୍ତି ଯେ ଏଭଳି ମନ ଭିତରେ ଅଶାନ୍ତ ହେବାର କାରଣ କ'ଣ? ସେତିକିବେଳେ ସେ କହିଛନ୍ତି, ମୁଁ ବିଶେଷ ଭାବରେ ଅଶାନ୍ତ ଅଛି ଯେ ମୋର ମନେ ହେଉଛି ଯେମିତି ମୁଁ କିଛି କହିବିନି, ମୁଁ ଯେମିତି କହିନି କିଛି, ଆଉ କିଛି ମୋତେ କହିବାକୁ ଥିଲା।
ଏତେ ସାରା କଥା ରଚନା କରିସାରିଲା ପରେ ବି ତାଙ୍କୁ ଲାଗୁଛି କି ସେ କିଛି କହିନାହାନ୍ତି, ଆହୁରି କିଛି କହିବାକୁ ବାକି ରହିଯାଇଛି।
ନାରଦ ମହର୍ଷି ଉତ୍ତର ଦେଲେ, କହିଲେ ଆପଣ ଭାଗବତ ରଚନା କରନ୍ତୁ। ନାରଦ ମହର୍ଷି କହିଲେ ଆପଣ ଭାଗବତ ରଚନା କରନ୍ତୁ। ଏ ଭାଗବତ ଶବ୍ଦ ଶ୍ରବଣ କରୁ କରୁ ବିଶେଷ ଭାବରେ ବେଦବ୍ୟାସ ବ୍ୟାସଦେବଙ୍କ ରୋମ ଟାଙ୍କୁରି ଉଠିଲା ଏବଂ ଭିତରେ ଭାବ ଉଦ୍ରେକ ହେଲା। ଏବଂ ସେ ଭାଗବତ ରଚନା କଲେ। କାରଣ ଏ ଭାଗବତ 4 ଶ୍ଲୋକରେ ଭଗବାନ ନିଜେ ବିରାଟ ପୁରୁଷ କହିଥିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ତାକୁ 10ଟି ଶ୍ଲୋକରେ କହିଥିଲେ ନାରଦଙ୍କୁ, ନାରଦ ତାକୁ 100 ଶ୍ଲୋକରେ କହିଲେ ବ୍ୟାସଦେବଙ୍କୁ, ବ୍ୟାସଦେବ 18,000 ଶ୍ଲୋକରେ କହିଲେ ବିଶେଷ ଭାବରେ ତାଙ୍କର ପୁତ୍ର ଶୁକଦେବଜୀ ମହାରାଜଙ୍କୁ। ଏଇଥିପାଇଁ କୁହାଯାଏ ବ୍ୟାସ ବଶିଷ୍ଠ ନପତାରମ ଶକ୍ତ ପୌତ୍ର ମକଳମସ୍ମମ୍ ଏବଂ ପରାଶର ଆତ୍ମଜମ ବନ୍ଦେ ଶୁକତାତ ତପୋନିଧି। ଶୁକ ଦେବଙ୍କର ବାପା, ତାତ କହିଲେ ବାପା, ଶୁକଦେବଙ୍କର ବାପା ହେଉଛନ୍ତି ବେଦବ୍ୟାସ ବ୍ୟାସଦେବ। ଏଇ ଗ୍ରନ୍ଥକୁ ଯେତେବେଳେ ଶ୍ରୀଧର ସ୍ୱାମୀ ଟୀକା କଲେ, ସେ ଟୀକାକୁ ଧରିକିରି ଆମର ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ରଚନା କଲେ। ଏଇ ଭାଗବତ ହେଉଛି ଭାବର ଗ୍ରନ୍ଥ। ଏଇ ଭାବର ଗ୍ରନ୍ଥ ବିଶେଷ ଭାବରେ କୁହାଯାଏ ଭାରୁ ଭାବ, ଗରୁ ଜ୍ଞାନ, ବରୁ ବୈରାଗ୍ୟ, ତରୁ ତତ୍ତ୍ୱ। ଏଇଭଳି ଗ୍ରନ୍ଥର ତାତ୍ତ୍ୱିକ ଆକ୍ଷରିକ ଅନୁଶୀଳନ କରାଯାଏ। କିନ୍ତୁ ବିଶେଷ ଭାବରେ କୁହାଯାଏ ଭାରୁ ଭାତି।
ଭାତି।
ଭାତି। ଭାତି କହିଲେ ଜ୍ୟୋତି। ପ୍ରତ୍ୟେକ ମଣିଷ ପାଖରେ ଜ୍ୟୋତି ଅଛି, ଭଗବାନ ଭିତରେ ଅଛନ୍ତି ନା, ସେଥିପାଇଁ ଆମ ଭିତରେ ଜ୍ୟୋତି ଅଛି। ତେବେ ସେ ଜ୍ୟୋତି ପରମ ଜ୍ୟୋତି ଯିଏ, ସେ ପରମ ଜ୍ୟୋତି ଆଡ଼କୁ ଯିବା ପାଇଁ ହେଲେ ଗ ମାନେ ଗମନ କରିବା। ଆମକୁ ପରମ ଜ୍ୟୋତି ପାଖକୁ ଗମନ କରିବାକୁ ଅଛି। ଆମେ ହୁଏତ ପାଠ ପଢ଼ିଲେ, ଚାକିରି କରିଛେ ବା ଆଉ କିଛି କିଛି କାର୍ଯ୍ୟ କରୁଛେ, କିନ୍ତୁ ଆମର ପ୍ରକୃତ ଲକ୍ଷ୍ୟ ହେଉଛି ସେଇ ଭାତି, ସେଇ ଜ୍ୟୋତି ଉପରେ ଯିଏ ଅଛି ଭଗବାନ ଜଗନ୍ନାଥଙ୍କ ପାଖକୁ ଗମନ କରିବା। କେଉଁଥିରେ ଯିବା ନା ବିଶେଷ ଭାବରେ ତ କହିଲେ ତରି, ବ କହିଲେ ବରଣୀୟ। ବରଣୀୟ ହେଉଛି କିଏ ନା ଭାଗବତ। ଭାଗବତ ରୂପକ ତରଣୀରେ ଆମକୁ ଗମନ କରିବାକୁ ହେବ କେଉଁଠିକି ନା ସେଇ ଜ୍ୟୋତି ଆଡ଼କୁ।
ଏଇ ଶାସ୍ତ୍ରର ସ୍ରଷ୍ଟା ହେଉଛନ୍ତି ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ। ଏଇଥିପାଇଁ ବିଶେଷ କରି ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ଉତ୍କଳର ବ୍ୟାସ ଜଗନ୍ନାଥ ଦାସ, ବିଷ୍ଣୁ ଅଂଶେ ଅବତାର, ଆଉ ଭକତି ପ୍ରଧାନ ଗୂଢ଼ ଦିବ୍ୟ ଜ୍ଞାନ କଲ ସ୍ୱଦେଶେ ପ୍ରଚାର। ଉତ୍କଳମଣି ଗୋପବନ୍ଧୁ ଦାସ କହୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଜଗନ୍ନାଥ ଦାସଙ୍କୁ ଉତ୍କଳର ବ୍ୟାସ ବୋଲି, ଏବଂ ଉତ୍କଳ ଖଣ୍ଡରେ ବିଶେଷ ଭାବରେ ଏଇ ଭାଗବତର ଗୂଢ଼ ଜ୍ଞାନକୁ ପ୍ରଦାନ କରିଥିବାରୁ, କାରଣ ସେ ଅନୁବାଦ ଗ୍ରନ୍ଥ ନୁହେଁ, ତାହା ଅନୁସୃଜନ ଗ୍ରନ୍ଥ, ଯାହା ସେ ଜଗନ୍ନାଥଙ୍କୁ ଦେଖି ଯେଉଁ ଭାବଭକ୍ତି ହେଇଛନ୍ତି, ଏ କଥାକୁ ବଡ଼ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ଆଉ ବେଦ ମହୋଦଧି ବ୍ୟାସ ତପନିଧି, ମନ୍ଥିଲେ ତତ୍ତ୍ୱ ସକଳ, ଉଦ୍ଧରି ପୁରାଣେ ନାନା ଉପାଖ୍ୟାନେ ପ୍ରକାଶିଥିଲେ ସରଳ। ସରଳ ଭାଷା ପାଇଁ, ସରଳ ଭାବ ପାଇଁ, ଭାଗବତ ଗ୍ରନ୍ଥ ପାଇଁ ବିଶେଷ ଭାବରେ ଉତ୍କଳର ବ୍ୟାସ ବୋଲି ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କୁ ଏଇଭଳି ଶବ୍ଦରେ ଅଳଙ୍କୃତ କରିଛନ୍ତି ବା ଭାବବ୍ୟଞ୍ଜନା କରିଛନ୍ତି। ସେଇଥିପାଇଁ ପୁଣି କୁହାଯାଇଛି ମଧ୍ୟ ଯେ ତେଣୁ 12 ସ୍କନ୍ଧ ପ୍ରାକୃତ ପ୍ରବନ୍ଧ ଗୀତେ କଲ ପରକାଶ, ଥିବା ଯାଏ ଭାଷା ଗାଇବ ଓଡ଼ିଶା, କହେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ, ଜଗନ୍ନାଥ ଦାସ କହି ଓଡ଼ିଶାର ଜନପ୍ରାଣୀ ସମସ୍ତେ ଗାଇବେ, ହେ ଉତ୍କଳର ବ୍ୟାସ ଜଗନ୍ନାଥ ଦାସ, ଏଇଭଳି କହିଛନ୍ତି। ଯାହାକୁ କାହିଁକି ନା ବିଶେଷ ଭାବରେ ତାଙ୍କର ଯେଉଁ ପ୍ରାକୃତ ପ୍ରବନ୍ଧରେ, ପ୍ରାକୃତ ଭାଷାରେ, ପ୍ରାକୃତ ଭାଷା କହିଲେ ପ୍ରିୟ ଦର୍ଶକ ବନ୍ଧୁ, ଆମ ଭାଷା, ମା ଭାଷା, ମା ପାଟିର ଦରୋଟି ଭାଷାରେ ସେ ପ୍ରକାଶ କରିଛନ୍ତି। ଏଇଥିପାଇଁ ଓଡ଼ିଶାର ଘରେ ଘରେ ଭାଗବତ ଗ୍ରନ୍ଥ ଅଛନ୍ତି। ଭାଗବତ ଗ୍ରନ୍ଥ ଯାହା ଘରେ ଅଛି, ବିଶେଷ କରି ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ତେବେ ସାର୍, ଜଗନ୍ନାଥ ଦାସ ଆଉ ଶ୍ରୀଖଣ୍ଡ ଚନ୍ଦନକୁ ନେଇକି ବି ଗୋଟେ ସୁନ୍ଦର କଥାଟେ ଅଛି, ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ କଣ ସେ କାହାଣୀ?
ଜଗନ୍ନାଥ ତ ବଡ଼ ଭକ୍ତପ୍ରିୟ ମାଧବ, ଆଉ ଭକ୍ତି ଦେଖିଲେ ଆଉ ଭକ୍ତ ଦେଖିଲେ ସେ ଆଉ ତାଙ୍କର ସବୁ କିଛି ଭୁଲି ଯାଆନ୍ତି।
ସବୁ କିଛି ଭୁଲି
ଅର୍ଥାତ ଶ୍ରୀମନ୍ଦିରରେ ଆଉ ରହନ୍ତିନି, ସେ ଗୋଡ଼େଇକି ପଳେଇ ଆସନ୍ତି। ଭକ୍ତ ସାଥିରେ ପଣସ ଖାଇବାକୁ ଯାଆନ୍ତି, ଆଉ କେତେବେଳେ ବାଇଗଣ କିଆରିରେ ଥାନ୍ତି।
ବାଇଗଣ କିଆରି।
ମହାପ୍ରଭୁ ଜଗନ୍ନାଥ ବଡ଼ ଜୀବନ୍ତ ଠାକୁର। ଯେମିତି କହିଛନ୍ତି, ଯେତେ ଦେଉଥିବୁ ସେତେ ଖାଉଥିବୁ, ଯେତେ ଦେଉଥିବି ସେତେ ଖାଉଥିବୁ, ହାତ ନ ଶୁଖିବ ତୋର, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଏ ନୀଳାଚଳରେ ଜଗନ୍ନାଥ, ଏଠି ହାତ ଶୁଖିବନି, ଏଭଳି ଦିଅଁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବଡ଼ କଥାଟି ହେଉଛି ଯେ କାଶୀରାମ ନାୟକ ବୋଲି ଜଣେ ବେପାରୀ, ସେ ବହୁତ ପଦାର୍ଥ ବୋଇତରେ, ସମୁଦ୍ର ବକ୍ଷରେ ବୋଇତରେ ସେ ବେପାର ବାଣିଜ୍ୟ କରନ୍ତି। ସେ ଆସି ପହଞ୍ଚିଲେ କେଉଁଠି ନା ଉତ୍କଳ ଖଣ୍ଡରେ ତାଙ୍କର ବେପାର ଥିଲା। ପ୍ରତାପରୁଦ୍ର ଦେବଙ୍କ ପାଖରେ ବି ପହଞ୍ଚିଛନ୍ତି। କଥାଟି ହେଉଛି, ବୋଇତ ବେପାରୀ ଯେ ସେହି କାଶୀରାମ ନାୟକ, ଅନେକ ଦ୍ରବ୍ୟ ବ୍ୟବସାୟୀ, ଶ୍ରୀକ୍ଷେତ୍ର ଆସିଣ ମିଳଇ, ଶ୍ରୀ ଜଗନ୍ନାଥ ଦର୍ଶନ କରିବି ଇଚ୍ଛା କଲା ମନ। ତାର ମନେ ଭାବିଲା ଯେ ମୁଁ ଏତେ ବେପାର କରୁଛି, ବଣିଜ କରୁଛି ଉତ୍କଳରେ, କାରଣ ସେ ପ୍ରାଚୀନ କାଳରେ ବୋଇତରେ ସେମାନେ ବେପାର କରୁଥିଲେ। ଓଡ଼ିଆ ପୁଅ ଯେମିତି ବେପାର କରିବାକୁ ଯାଉଥିଲା, ବାଲି, ସୁମାତ୍ରା, ସିଂହଳ ଯାଉଥିଲା, ସେଇଭଳି ବାହାରର ମଧ୍ୟ ବୋଇତରେ ଆସୁଥିଲେ ଉତ୍କଳ ଖଣ୍ଡକୁ। ଦିନକର କଥା, ଏ ଯେଉଁ ବୋଇତ ବେପାରୀ କାଶୀରାମ ନାୟକ ମନେ କଲା ଯେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରନ୍ତି। ତା ମନରେ ଆସିଲା, ଯେତେବେଳେ ସୋନାଲିସା ଯେତେବେଳେ ମନରେ ଭାବିବ ଜଣେ ମଣିଷ ଯେ ଜଗନ୍ନାଥ ଦେଖନ୍ତିନି, ଜଗନ୍ନାଥ କହିବେ ଆ ଆ ଆ, ଶୀଘ୍ର ଶୀଘ୍ର ପଳେଇଆ।
ସେ ତ ଭାବର ଠାକୁର।
ଭାବର ଠାକୁର। ସୁତରାଂ ସେଇଥିପାଇଁ କହିଲେ ଯେ ବିଶେଷ ଭାବରେ ଯେଭଳି ମନ କରିଛି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଗନ୍ଧରାଜ ଚନ୍ଦନ ନେଲା, ରାଜାଙ୍କୁ ଦରଶନୀ ଦେଲା।
ଖାଲି ହାତରେ କୋଉଠିକି ଯିବେନି। କିଛି ନହେଲେ ମଧ୍ୟ ରୁଖା ସୁଖା ଟିକେ, ଅର୍ଥାତ ଫଳ ଟିକେ ହେଲା, କିଛି ଭୋଗ ଟିକେ ହେଲା, ନେଇକି ସାଥିରେ ଯିବା।
ଯୋଉଠି ସୁଦାମା ଖୁଦ ଚାଉଳ ନେଇକି ଯାଇଥିଲେ, ତାଙ୍କ ପାଖରେ କିଛି ନଥାଏ କି, ତାହେଲେ ଆମେ ଖାଲି ହାତରେ କେମିତି ଯିବା?
ଗଲେ ଅପରାଧ ହୁଏ। ଆଉ ଭଗବାନ ଖୁସି ହୁଅନ୍ତିନି। କହିବେ, ମୁଁ ଏତେ ଦେଇଛି ୟାକୁ, କିନ୍ତୁ ଇଏ ଟିକେ ମୋତେ କିଛି ଆଣିକି ଦେଲାନି। ଖୁଦ ବଜା ଯେଉଁ କଥା କହୁଥିଲେ, ଠିକ୍ ସେଇଭଳି। ତେଣୁକରି ସେ କ'ଣ କରିଛନ୍ତି, ଦର୍ଶନୀ ଦେବା ପାଇଁ, ଦର୍ଶନୀ କଲେ ଦେଖିଲେ ଯାହା ଦିଆଯାଏ ଦକ୍ଷିଣା, ଦର୍ଶନୀ ତାକୁ କହନ୍ତି। ସେ ବିଶେଷ ଭାବରେ ରାଜାଙ୍କ ପାଖରେ ଆଣିକି ଦର୍ଶନୀ ଦେଲା। ଜଗନ୍ନାଥ ଦର୍ଶନ ସ୍ଥାନେ ରାଜାଙ୍କୁ ଭେଟିଲା ବହନେ। ଯେତେବେଳେ ଆସି ପହଞ୍ଚିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତାପରୁଦ୍ର ଦେବଙ୍କ ପାଖରେ ଆସି ପହଞ୍ଚୁଛନ୍ତି, ସେତିକିବେଳେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପ୍ରତାପରୁଦ୍ର ଦେବ ଯାଇଛନ୍ତି। ଏହି ସମୟରେ କ'ଣ ହେଲା? ଶ୍ରୀଖଣ୍ଡ ଚନ୍ଦନ ବୋଲାଇ ଅର୍ଦ୍ଧକୋଷ ଯାଏ ବାସଇ। ଏଇ ଯେଉଁ ଶ୍ରୀଖଣ୍ଡ ଚନ୍ଦନ ଅର୍ଦ୍ଧକୋଷ ପର୍ଯ୍ୟନ୍ତ, କୋଷ କୋଷ ବ୍ୟାପିକିରି ତାହା ଚନ୍ଦନର ବାସ୍ନା ସୁଗନ୍ଧିତ କରେ। ସେହି ଶ୍ରୀଖଣ୍ଡ ଚନ୍ଦନକୁ ଗଜପତି ମହାରାଜାଙ୍କ ହାତରେ ଦେଲେ କିଏ ନା ସେହି କାଶୀରାମ ନାୟକ ବେପାରୀ, ବୋଇତ ବେପାରୀ। ଚନ୍ଦନ କର୍ପୂର କସ୍ତୁରୀ, ଖାଲି ଚନ୍ଦନ କାଠ ଦେଲେନି, ତା ସହିତ କସ୍ତୁରୀ ଦେଲେ ଏବଂ ତା ସହିତ ବିଶେଷ ଭାବରେ କର୍ପୂର ମଧ୍ୟ ଦେଲେ। ଚନ୍ଦନ, କର୍ପୂର, କସ୍ତୁରୀ, ସମଗ୍ର ବାସ ଦ୍ରବ୍ୟ ଭରି, ଯେତେ ସୁବାସିତ ବାସ୍ନା। ମହାପ୍ରଭୁ ଜଗନ୍ନାଥ ଦିନ ସାରା କ'ଣ କରନ୍ତି ନା ଏଇ ଚନ୍ଦନରେ ଅର୍ଚ୍ଚିତ ହୁଅନ୍ତି। ଯେତେବେଳେ ଏହା ଦେଲେ, ପ୍ରତାପରୁଦ୍ର ଦେବ କ'ଣ କଲେ ନା ସେ ଚନ୍ଦନ, ସେ ଯେଉଁ ଶ୍ରୀଖଣ୍ଡ ଚନ୍ଦନକୁ ଜଗନ୍ନାଥ ଦାସଙ୍କୁ ଅର୍ପଣ କରିଦେଲେ। କହିଲେ, ମୋର ଆଉ ସମୟ ନାହିଁ ଏ କଥା କରିବା ପାଇଁ, ତୁମେ ସେବା କରିଦିଅ, ଦେଇଦିଅ, ପ୍ରଭୁଙ୍କୁ ସେବା ଦେଇଦିଅ, ବାସିବେ। ତେଣୁକରି ଜଗନ୍ନାଥ ଦାସ ତାଙ୍କ ଘରକୁ ଆସିଲେ, ଯେଉଁ ବସାରେ ରହୁଥିଲେ, ବଡ଼ ଓଡ଼ିଆ ମଠରେ ରହୁଥିଲେ, ତାଙ୍କ କାନ୍ଥରେ ବୋଳିଦେଲେ।
ଆଚ୍ଛା, କାନ୍ଥରେ ସବୁ ଶ୍ରୀଖଣ୍ଡ ଚନ୍ଦନ ବୋଳା ହେଲା।
ତାଙ୍କର କାନ୍ଥରେ ଜଗନ୍ନାଥଙ୍କ ମୂର୍ତ୍ତି ଥିଲା, ଜଗନ୍ନାଥଙ୍କର ଚିତ୍ର ଥିଲା। ତେଣୁ ଜଗନ୍ନାଥଙ୍କ ଚିତ୍ର ଦେଖିକି ତାହାରି ଦେହରେ ବୋଳିଦେଲେ। ଭାବରେ ତ ସେ କହିଲେ, ଏଇଠି ଜଗନ୍ନାଥ ଅଛନ୍ତି। ତେଣୁ ତାଙ୍କ ଦେହରେ ବୋଳିଦେଲେ, ବାସ୍ନା ଚାରିଆଡ଼େ ଚହଟିଲା। କିନ୍ତୁ ଆଶ୍ରମ ଚହଟିଲା ନା ଶ୍ରୀମନ୍ଦିରରେ କ'ଣ ଚହଟିଥିବ? ଏ କଥା ତାଙ୍କର ଲୋକ ସବୁ ଥିଲେ, ଯେଉଁମାନେ ଶିଷ୍ୟ ଭକ୍ତ ଥିଲେ, ଚାହୁଁନଥିଲେ, ବିରୋଧ କରୁଥିଲେ ଜଗନ୍ନାଥ ଦାସଙ୍କୁ, ସେ ଯାଇକି ରାଜାଙ୍କ ପାଖରେ ଜଣେଇଲେ। ଯେତେବେଳେ ରାଜାଙ୍କ ପାଖରେ ଜଣେଇଲେ, ରାଜା କହିଲେ, କି କଥା, ଏଡ଼େ ଭକ୍ତିରେ ଦେଇଛି ସେ, କାଶୀରାମ ଦେଇଥିଲା, ମୁଁ ତାକୁ ଦେଲି, ଜଗନ୍ନାଥ ଦାସ ପାଖରେ ଥିଲେ ବୋଲି ଦେଇଥିଲି ତାଙ୍କୁ, ସେ ନେଇକି ତାଙ୍କ କାନ୍ଥରେ ବୋଳି ଦେଇଛି। ଏବଂ ସେ କ'ଣ କଲେ, ରାଜସେବକ କ'ଣ କଲେ ନା ସଭାରୁଖ ବୋଲି ତାଙ୍କୁ କହନ୍ତି, ଯେଉଁମାନେ ବୁଲିକି ଦେଖନ୍ତି, ସଭାରଖଙ୍କୁ ପଠେଇଲେ। ସଭାରଖ ଦେଖିଲେ ଯେ ଆସି ପହଞ୍ଚି ଯେତେବେଳେ ଜଗନ୍ନାଥ ମନ୍ଦିରରେ ଦେଖିଲେ, ମହାପ୍ରଭୁ ଜଗନ୍ନାଥ ଶ୍ରୀଖଣ୍ଡ ଚନ୍ଦନରେ ଆଭୂଷିତ ହେଇଛନ୍ତି ଆଉ ବିଶେଷ ଭାବରେ ଚନ୍ଦନ, କର୍ପୂର, କସ୍ତୁରୀରେ ବେଶ ହେଇଯାଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଅର୍ଥାତ୍ ଏ କଥା ହେଉଛି ଜଗନ୍ନାଥ ଦାସଙ୍କର ଭକ୍ତିରେ ଶ୍ରୀଖଣ୍ଡ ଚନ୍ଦନ କାନ୍ଥରେ ବୋଳା ହେଲେ ମଧ୍ୟ, ଯେଉଁଠି ବୋଳିଲେ ମଧ୍ୟ, ଯଦି ଇଚ୍ଛାରେ ଆପଣ ବୋଳିଛନ୍ତି, ମହାପ୍ରଭୁ ଜଗନ୍ନାଥ ସେବା ନେବେ ବୋଲି ସେ ସେବା ନେଇ ଦିଅନ୍ତି, ନେଇ ନିଅନ୍ତି। ଅର୍ଥାତ୍ ଜଗନ୍ନାଥ ଦାସଙ୍କୁ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗରୁ ମୁକ୍ତ ହେଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏତେ ବଡ଼ ଭକ୍ତି ପ୍ରଦାନ କରିଥିବାରୁ ଜଗନ୍ନାଥ ଦାସଙ୍କୁ ପ୍ରଣାମ କଲେ କିଏ ନା ପ୍ରତାପରୁଦ୍ର ଦେବ।
ନିହାତି ଭାବେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା ସନ୍ଥ ଜଗନ୍ନାଥ ଦାସଙ୍କ ବିଷୟରେ, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ। ଆଉ ଗୋଟେ କଥା ବି ଶୁଣିବାକୁ ମିଳେ କି ଜଗନ୍ନାଥ ଦାସକୁ ଯୋଉ ବ୍ରହ୍ମାନନ୍ଦ ଅଛନ୍ତି, ତାଙ୍କ ସିଏ ଗୋଟେ ବିଦ୍ୟା ପରୀକ୍ଷା ନେଇଥିଲେ, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ?
ଇଏ ଆଉ ଗୋଟିଏ ପ୍ରସଙ୍ଗ। ଜଗନ୍ନାଥ ଦାସ ଭକ୍ତ ପ୍ରବର ଥିଲେ ଆଉ ମହାପ୍ରଭୁ ଜଗନ୍ନାଥ କହିଲେ ଆଉ ସେ କିଛି ବୁଝନ୍ତି ନାହିଁ।
ତାଙ୍କ ପାଇଁ ସବୁ ହଉଛନ୍ତି ସେଇ ଜଗା କାଳିଆ।
ସେ ଗୋଟିଏ ପୁରା, ଆପଣ ଯେମିତି କୁହାଯାଏ ଶାସ୍ତ୍ରରେ, ଆପଣ ଯଦି ହଜାରେ କାମ ଧରିଥିବେ କିଛି ହବନି, ଆପଣ ଯଦି ଗୋଟିଏ କାମ କରିଥିବେ, ସେ ହେଉଛି ଗୋଟିଏ କାମ ହେଉଛନ୍ତି କିଏ ନା ଲକ୍ଷ ଏକ, ସେ ହେଉଛି ମହାପ୍ରଭୁ ଜଗନ୍ନାଥ। ଆପଣ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ଘରେ ଘର କାମ କରିଦେବେ, ଆପଣଙ୍କର ଘରରୁ ପାଣି ଗଳୁଛି ତାକୁ ମଧ୍ୟ ଛପର କରିଦେବେ, ଆପଣଙ୍କର ଖାଇବା ପିଇବା ବ୍ୟବସ୍ଥା କରିଦେବେ, ନିଜେ ଭାର କରିକି ଆପଣଙ୍କ ଘରେ ପହଞ୍ଚେଇ ଦେବେ। ଯଦି ସେତିକି ବିଶ୍ୱାସ ଥାଏ ଆଉ ସେତିକି ଆପଣ କାମ କରୁଥାନ୍ତି, 1 ଲକ୍ଷ କିଏ? ଏକମ ଅଦ୍ୱିତୀୟ ଶରଣମ। ଏକ ଅଦ୍ୱିତୀୟରେ ଯଦି ଶରଣ ନେଇଛନ୍ତି ନା, ବାସ୍ତବରେ କଳିଯୁଗରେ ସିନା ଏଭଳି ବହୁତ ଭକ୍ତ ଅଛନ୍ତି ଯେଉଁମାନେ ଏକ ଅଦ୍ୱିତୀୟ ଶରଣ ନେଇଛନ୍ତି। ଠିକ୍ ସେଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଜଗନ୍ନାଥ ଦାସଙ୍କର ଇଏ ଗୋଟେ ପରୀକ୍ଷା। ଇଏ କି ପରୀକ୍ଷା ନା ବ୍ରହ୍ମବିଦ୍ୟା ପରୀକ୍ଷା। ଜଣେ ସନ୍ନ୍ୟାସୀ ଯାହାଙ୍କ ନାଁ ବ୍ରହ୍ମାନନ୍ଦ, ଏ ସନ୍ନ୍ୟାସୀମାନେ ବିଶେଷରେ ଅଦ୍ୱୈତବାଦୀ। ଅଦ୍ୱୈତବାଦୀ ମାନେ କ'ଣ ନା ଏକ ବ୍ରହ୍ମ, ତା ବ୍ୟତୀତ ଆଉ ଦ୍ୱିତୀୟ ନାହିଁ। ଏଇଟା ବୁଝିବାକୁ ହେବ ପ୍ରିୟ ଦର୍ଶକ ବନ୍ଧୁ। ଅଦ୍ୱୈତ ସିଦ୍ଧାନ୍ତରେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ଏଇ ଜଗତରେ ଆମେ ଯେଉଁ ଅଛେ, ଯେଉଁ ବସିଛେ, କଥା ଶୁଣୁଛେ, ଖାଉଛେ, ପିଉଛେ, ଗଛ ଲତା ଅଛନ୍ତି, ୟାକୁ ସ୍ୱୀକାର କରନ୍ତି ନାହିଁ ଅଦ୍ୱୈତ ବ୍ରହ୍ମବାଦୀ ମାନେ। ଏ ଅଦ୍ୱୈତ ଇଏ ଗୋଟେ ମୀମାଂସା। ତାପରେ ଦ୍ୱୈତ ମୀମାଂସା ଆସିଲା, ତାପରେ ଦ୍ୱୈତାଦ୍ୱୈତ ମୀମାଂସା ଆସିଲା। ଏଭଳି ବହୁ ମୀମାଂସା ଆସିଛନ୍ତି ଆମ ଶାସ୍ତ୍ରରେ ବା ଆମ ଭାରତବର୍ଷରେ। ଏଇ ଅଦ୍ୱୈତ ସିଦ୍ଧାନ୍ତି ଜଣେ ତ୍ରିଦଣ୍ଡୀ ସ୍ୱାମୀ, ଅର୍ଥାତ୍ ଜଣେ ସନ୍ନ୍ୟାସୀ ଆସି ପହଞ୍ଚିଲେ ପୁରୀ କ୍ଷେତ୍ରରେ। ବିଶେଷ ଭାବରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଚାରି କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ କ୍ଷେତ୍ର। ରାମେଶ୍ୱରମ ହଉ, ଦ୍ୱାରିକାଧାମ ହଉ, ବଦ୍ରିନାଥଙ୍କୁ ନେଇକି ବଦ୍ରିଧାମ ହଉ ଏବଂ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ନେଇକି ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର ହଉ, ଇଏ କ୍ଷେତ୍ରରେ ସବୁ ପରୀକ୍ଷା ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନର ଯେତେବେଳେ ଅହଙ୍କାର ହେଇଯାଏ, ସେତେବେଳେ ଜ୍ଞାନୀ ଅହଙ୍କାରୀ ବ୍ୟକ୍ତି କ'ଣ କରନ୍ତି ନା ଗୋଟେ ପରୀକ୍ଷା ନେବାକୁ ଇଚ୍ଛା କରନ୍ତି। ସେମାନେ ପରୀକ୍ଷା ନେବାର, ମୋ ଠାରୁ ଆଉ ଜ୍ଞାନୀ କେହି ନାହିଁ, ଜାଣିନାହାନ୍ତି, ମୁଁ ହେଉଛି ଶ୍ରେଷ୍ଠ ଜ୍ଞାନୀ, ମୁଁ ଜିତିବି, ଆଉ ସବୁ ହାରିବେ।
ମୋଠୁ ଅଧିକା କେହି ଜାଣିନାହାନ୍ତି,
କିନ୍ତୁ କୋଉଠି ପରୀକ୍ଷା ହେବ? ରାଜ ଦରବାରରେ ହେବ। ରାଜା ଥିଲେ ସବୁକିଛିର ପୃଷ୍ଠପୋଷକ। ରାଜା ଯେଉଁ ଧର୍ମ ଗ୍ରହଣ କରିବେ, ପ୍ରଜା ସେଇ ଧର୍ମ ଗ୍ରହଣ କରିବେ। ଇଏ ବିଚାର ଥିଲା। ତେଣୁ ରାଜାଙ୍କ ପାଖରେ ଆସି ପହଞ୍ଚିଲେ କିଏ? ସନ୍ନ୍ୟାସୀ ବ୍ରହ୍ମାନନ୍ଦ। ପହଞ୍ଚିକି ଲକାର ଦେଲେ, ହେ ରାଜନ, ମୁଁ ହେଉଛି ତ୍ରିଦଣ୍ଡୀ ସ୍ୱାମୀ, ତିନିଟା ଦଣ୍ଡ ଧରିଛନ୍ତି। ପହଞ୍ଚିକିରି ଲକାର ଦେଲେ, ଆହ୍ୱାନ କଲେ ଯେ ମୁଁ ଯେଉଁ ପ୍ରଶ୍ନ କରିବି ସେ ପ୍ରଶ୍ନର ଉତ୍ତର ଯିଏ ଦବ ତା ଭଲ କଥା, ମୁଁ ତାହାର ଶରଣ ନେବି, ନହେଲେ ସିଏ ମୋର ଶରଣ ନେବ। ମୋ ପାଦ ତଳେ ପଡ଼। ଏ କି କଥା? ଆରେ ମୋ କି ଶରଣ? ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତେ ତ କହିଲେ ଆମେ ଦାସ, ଆମେ ଭୃତ୍ୟ, ଆମେ ହେଉଛୁ ଶୂଦ୍ର, ଆମର ବ୍ରାହ୍ମଣରେ ନାହିଁ, କ୍ଷତ୍ରିୟରେ ନାହିଁ, ବୈଶ୍ୟରେ ମନ ନାହିଁ, ଆମେ ଶୂଦ୍ର ହେଲେ ମନ ସରୁଆ ହୋଇ, ତେଣୁ ଅଚ୍ୟୁତ ଶୂଦ୍ର ବୋଲାଇ। ଇଏ ପାଞ୍ଚ ଜଣ ଯାକ କହିଲେ ଆମେ ଶୂଦ୍ର। ନମନୀୟ ଗୁଣ ଏମାନଙ୍କ ପାଖରେ ଥିଲା, ଯେଉଁଥି କାହାକୁ ନେଇକରି ନା ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି। ନା ସେ ଆସି ପହଞ୍ଚିଲେ କୋଉଠି? ଏକାଳେ କ୍ଷେତ୍ରୋତ୍ତମେ ଆସି ବ୍ରହ୍ମାନନ୍ଦ ନାମେ ସନ୍ନ୍ୟାସୀ, ତ୍ରିକୋଣ ଛତ୍ର ଧରି ଶିରେ, ଆଉ ସତେ ପାଠକ ସଙ୍ଗତରେ। 100 ଜଣ ଶିଷ୍ୟ ଧରିକରି ବ୍ରହ୍ମାନନ୍ଦ ଆସିକି ପହଞ୍ଚିଲେ। ଏବଂ କ'ଣ ନା ତ୍ରିକୋଣ ଛତ୍ର ଧରିଛନ୍ତି, ତିନିଟା କୋଣ ଥିବା ଛତ୍ର ଧରିଛନ୍ତି, ତାକୁ ତ୍ରିଦଣ୍ଡୀ ବୋଲି ମଧ୍ୟ କୁହାଯାଏ। ଆଉ ବଟ ତଳେ ଆସି ବସିଲେ, ବିଦ୍ୟାବନ୍ତେ ଆହ୍ୱାନ କଲେ, ରାଜାଙ୍କୁ କହିଲେ ମନ୍ତ, ଶୁଣ ରାଜନ ଆମ୍ଭ ବ୍ରତ। ମୁଁ ଶପଥ କରିଛି କ'ଣ ନା ଯିଏ ମୁଁ ଅଦ୍ୱୈତ ବ୍ରହ୍ମତତ୍ତ୍ୱ ସମ୍ପର୍କରେ ମୋ ସହିତ ଯୁକ୍ତିରେ ମୋତେ ପରାସ୍ତ କରିବ, ମୁଁ ତାର ଚରଣ ସେବକ ହେବି, ଆଉ ଯିଏ ହାରିବ ସିଏ ମୋର ଚରଣ ସେବକ ହେବ। ଏଇଭଳି ଗୋଟିଏ ଯେତେବେଳେ ଉକ୍ତି ରଖିଲେ, ତର୍କ ହେଲା, ଗୋଟିଏ ଶଙ୍କା ସୃଷ୍ଟି ହେଲା, କିଏ ଉତ୍ତର କରିବ? କିଏ ଉତ୍ତର କରିବ? ଖୋଜୁ ଖୋଜୁ ଆସି ଜଗନ୍ନାଥ ଦାସ କହିଲେ ମୁଁ ଉତ୍ତର କରିବି। ସୁତରାଂ ଏଠି ଗୋଟେ କଥା ଅଛି, ଯେତେବେଳେ ଦାସେ ଶୁଣିଲେ, ଏ ସନ୍ଦେଶ ଶୁଣିଲେ, ଏ ସନ୍ଦେଶ ଯେଉଁ ଶଙ୍କା ସୃଷ୍ଟି ହେଇଛି, ଗଜପତି ମହାରାଜ ବଡ଼ ଦୁଃଖିତ ଅଛନ୍ତି ଯେ ପୁରୁଷୋତ୍ତମ କ୍ଷେତ୍ର ପରାସ୍ତ ହେଇଯିବ। ସୁତରାଂ ସେତେବେଳେ ଦାସେ ଶୁଣିଲେ, ଦାସେ ଶୁଣିଣ ଏ ସନ୍ଦେଶ, ମିଳିଲେ ସନ୍ନ୍ୟାସୀଙ୍କ ପାଶ। ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିକି ତାଙ୍କୁ ପ୍ରଣାମ କଲେ, ତାଙ୍କୁ ସମସ୍ତ ପ୍ରକାରର ତାଙ୍କୁ ଯେତେ ଉପଚାର ଦେବା କଥା ଜଗନ୍ନାଥ ଦାସେ ଦେଲେ। କହିଲେ, ସନ୍ନ୍ୟାସୀ ପୁଚ୍ଛ ବ୍ରହ୍ମ ଜ୍ଞାନ, ଆମ୍ଭେ କରିବୁ ସମାଧାନ। ନିଜ ତରଫରୁ ନିଜେ କହିଲେ ମୁଁ ସମାଧାନ କରିବି। ସନ୍ନ୍ୟାସୀ ପଚାରୁଛନ୍ତି, କ'ଣ ପ୍ରଶ୍ନ ପଚାରୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଦାସଙ୍କ ଏ ପ୍ରତିଜ୍ଞା ଶୁଣି ସନ୍ନ୍ୟାସୀ ପୁଛିଲେ ତକ୍ଷଣି, ବ୍ରହ୍ମ ସ୍ୱରୂପ କି ପ୍ରକାର, ସେ କେଉଁ ପ୍ରମାଣ ଗୋଚର। ପ୍ରଶ୍ନଟି ହେଲା ବ୍ରହ୍ମଙ୍କର ସ୍ୱରୂପ କ'ଣ? ବ୍ରହ୍ମଙ୍କର ସ୍ୱରୂପ ପଚାରିଲା ପରେ ଉତ୍ତର ଦେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଉତ୍ତର ଦେଲେ, କହିଲେ ବ୍ରହ୍ମ ନିର୍ବିକାର, ଠିକ୍ ଅଛି, ସ୍ୱୀକାର କରୁଛୁ, ଅର୍ଥାତ୍ ଅଦ୍ୱୈତ ସିଦ୍ଧାନ୍ତକୁ ସ୍ୱୀକାର କରୁଛୁ, କିନ୍ତୁ ଦ୍ୱୈତ ସିଦ୍ଧାନ୍ତକୁ ତୁମେ ସ୍ୱୀକାର କରିବ। ଅର୍ଥାତ୍ ଭଗବାନଙ୍କର ବ୍ରହ୍ମ ନିର୍ଗୁଣ ସତ୍ତା, ସେ ପୁଣି ସଗୁଣ ସତ୍ତା, ଆମ ପାଖରେ ଅଛନ୍ତି। ହାତ ବଢ଼େଇଲେ, ନଡ଼ିଆ ବଢ଼େଇଲେ ସେ ନଡ଼ିଆ ନେଇଯାଉଛି। ଇଏ ହେଉଛି ଦ୍ୱୈତ ସତ୍ତା। ଏବଂ ଯିଏ ପାଦ ନାହିଁ ଚାଲୁଛି, ଯିଏ ହାତ ନାହିଁ ଗ୍ରହଣ କରୁଛି, ଯାହାର ମୁଖ ନାହିଁ କଥା କହୁଛି, ପ୍ରସାଦ ପାଉଛି, ଯାହାର ନାସା ନାହିଁ ଘ୍ରାଣ ନେଉଛି, ସିଏ କ'ଣ?
ଆଉ ସବୁଠୁ ବଡ଼ କଥା ହଉଛି କାନ ନଥାଇ ବି ସବୁ ଶୁଣୁଛନ୍ତି।
ଶୁଣୁଛି। ସେଇ ହେଉଛି ଦ୍ୱୈତ ସିଦ୍ଧାନ୍ତ। ସେ ଆଖିରେ ଦେଖନ୍ତି, ସେ କାନରେ ଶୁଣନ୍ତି, ଆଉ ସେ ପାଟିରେ ସ୍ୱାଦ ବା ନିଅନ୍ତି, ଖାଆନ୍ତି।
ନା ଆଜ୍ଞା, 60 ପଉଟି ଭୋଗ ପାଆନ୍ତି, 60 ପଉଟି ପ୍ରସାଦ ପାଆନ୍ତି ପ୍ରତ୍ୟେକ ଦିନ। ନମସ୍କାର କଲେ। ଦ୍ୱୈତ ସିଦ୍ଧାନ୍ତର ମିଳିତ ହେଲା ଜଗନ୍ନାଥ ଦାସଙ୍କ ଦ୍ୱାରା ଏହି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତାପ ରୁଦ୍ରଦେବଙ୍କ ସାମ୍ନାରେ।
ତେବେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥକୁ। ତେବେ ସାର୍, ବର୍ତ୍ତମାନ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ, ଯେତେବେଳେ ଜଗନ୍ନାଥ ଦାସଙ୍କର ତିରୋଧାନ ହେଇଥିଲା ସେ ବିଷୟରେ ଟିକେ।
ଦିନକର ଘଟଣା, ଅନେକ କଥାର ନାୟକ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଭଗବାନଙ୍କର ଯାହା ଇଚ୍ଛା ଭକ୍ତି ତାଙ୍କ ଭିତରେ ଦେଇକି ଅନେକ ସମ୍ପାଦିତ ହେଇଛି। ଆଉ ବିଶେଷ କରି ଜଗନ୍ନାଥ ଦାସଙ୍କ ସମ୍ପର୍କରେ ଶୁଣିଲା ବେଳେ, ଯେତେବେଳେ ସେ ଭାଗବତ ରଚନା କରନ୍ତୁ ବା ଯେତେ ଗ୍ରନ୍ଥ ରଚନା କରିଛନ୍ତି, ସବୁ ଗ୍ରନ୍ଥ ଭିତରେ ଭାବ ହେଉଛି ବଡ଼ କଥା। ଭାବ ହେଉଛନ୍ତି ମହାଭାବମୟୀ ଶ୍ରୀ ରାଧା। ଜଗନ୍ନାଥଙ୍କର ଅତି ପ୍ରିୟ, ଅତି ପ୍ରିୟା ହେଉଛନ୍ତି ମା ରାଧାରାଣୀ, ଯିଏ ହେଉଛନ୍ତି ତ୍ରିପୁର ସୁନ୍ଦରୀ ତଥା ହ୍ଲାଦିନୀ ଶକ୍ତି। ସେଇ କଥା ଜୀବନ ସାରା ବ୍ୟାପୀ ପ୍ରକାଶ କରିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସମୟ ଆସିଯାଇଛି, ଯେତେବେଳେ ସମୟ ଆସିଯାଇଛି, ଶୁଣ ସୁଜନେ ଚିତ୍ତ ଦେଇ, ଅତି ବଡ଼ ଯେ ଗୋସାଇଁ, ରହିଣ ଥାନ୍ତି କ୍ଷେତ୍ରବରେ, ଧ୍ୟାନ ଶ୍ରୀ ଜଗନ୍ନାଥ ପରେ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ପୟରରେ, ପାଦରେ ସଦା ସର୍ବଦା ଧ୍ୟାନ ଥାଏ ଏବଂ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜୀବନକୁ ସେ ଅର୍ପଣ କରିଦେଇଛନ୍ତି। ଯେତେବେଳେ ଏମିତି ଦିନ ନାହିଁ, ଏମିତି ସମୟ ନାହିଁ, ଏମିତି କାଳ ନାହିଁ, ଏମିତି ବେଳ ନାହିଁ, ମନ୍ଦିରକୁ ସେ ଯଦି ନ ଆସିଛନ୍ତି, ଅର୍ଥାତ୍ ଏମିତି ଦିନ ନାହିଁ ଆପଣ କହିପାରିବେ ନାହିଁ। ବିଶେଷ ଭାବରେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସେ ଗତି କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦିନକର ଘଟଣା, ଆସୁଛନ୍ତି, ବାଟରେ ଦେଖାହେଲେ, ସିଂହଦ୍ୱାରରେ ଦେଖାହେଲେ। ତାଙ୍କର ଯିଏ ଗୁରୁ ସେ ହେଉଛନ୍ତି ବଳରାମ ଦାସ। ମହାପ୍ରଭୁ ଚୈତନ୍ୟଙ୍କ ଆଦେଶରେ ବଳରାମ ଦାସ ତାଙ୍କୁ ଦୀକ୍ଷା ଦେଇଥିଲେ। ସେ ଦୀକ୍ଷିତ ହୋଇଥିଲେ ସତମନ୍ତ୍ରରେ ବଳରାମ ଦାସଙ୍କ ଦ୍ୱାରା। ଗୁରୁଙ୍କୁ ଦେଖନ୍ତି, ଗୁରୁଙ୍କ ସହିତ ଦର୍ଶନ ହୁଏ। ସେ ତାଙ୍କର ସଖା, ତାଙ୍କର ପଞ୍ଚସଖା ମଧ୍ୟରେ ଅନ୍ୟତମ ସଖା। ପୁଣି ବଳରାମ ଦାସଙ୍କୁ ଦର୍ଶା ହୁଅନ୍ତି। ଯେଉଁଦିନ ଶେଷ ଦିନ ଆସୁଛି, ଶେଷ ମହାପ୍ରୟାଣର ସମୟ ଆସୁଛି, ସେତେବେଳେ ଗୁରୁଙ୍କ ଦର୍ଶନ ପ୍ରଥମେ ହେଇଛି ବଡ଼ ଦେଉଳର, ଅର୍ଥାତ୍ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ। ଭିତରକୁ ପଶୁଛନ୍ତି। ଯେତେବେଳେ ଭିତରକୁ ଯାଉଛନ୍ତି, ଅର୍ଥାତ୍ ବଳରାମ ଦାସଙ୍କ ସହିତ ବଡ଼ ସମ୍ଭାଷଣ ହେଇଛି ତାଙ୍କ ପରସ୍ପର ପରସ୍ପର, ଯେମିତି ରାଧାକୃଷ୍ଣଙ୍କର ମିଳିତ ସମ୍ଭାଷଣ ହେଇଛି। ବଡ଼ ପ୍ରୀତ ହେଉଛନ୍ତି ବଳରାମ ଦାସ। କହୁଛନ୍ତି, ମୋର ସୌଭାଗ୍ୟ ଦାସେ, ମୋର ସୌଭାଗ୍ୟ, ତୁମ ସହିତ ମୋର ସଖା ସଖ୍ୟତ୍ୱ ସୃଷ୍ଟି ହେଇଛି। ବଡ଼ ନିଜକୁ ନିଜେ ବଡ଼ କୃତକୃତ୍ୟ ହେଇଯାନ୍ତି ବଳରାମ ଦାସ। ଏବଂ ଜଗନ୍ନାଥ ଦାସ 22 ପାହାଚ ଦେଇ ଅତିକ୍ରମ କଲେ। 22 ପାହାଚ ହେଇକରି ଜଗମୋହନ ଭିତରେ ଯେତେବେଳେ ପଶିଲେ, ଜଗମୋହନ ଭିତରେ ପଶି ଯେତେବେଳେ କଳା ତରାଟି ପାଖରେ ପହଞ୍ଚିଲେ, ଜଗନ୍ନାଥଙ୍କର ସିଂହାସନ ନିକଟରେ ପହଞ୍ଚିଛନ୍ତି, ଗୋଟିଏ ଘଟଣା ଘଟିଛି। କହୁଛନ୍ତି, ଏଇଟା ହେଉଛି ତାଙ୍କର ଅପ୍ରକଟ ଦିବସ। ସେ ପ୍ରକଟ ହେଇଛନ୍ତି, ପୁଣି ଅପ୍ରକଟ ହୁଅନ୍ତି। ଶ୍ରୀମନ୍ତ୍ର ରାଜ ଉପାସନ, କିଶୋରୀ କିଶୋରଙ୍କ ଧ୍ୟାନ। ଆମେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁ, ଆମେ କିଶୋରୀ ହେଇଯାଉ। ଭଗବାନ ଜଗନ୍ନାଥ କିଶୋର ହେଇଯାଆନ୍ତି। ଆମ ତାଙ୍କ ସହିତ ପ୍ରେମ ନା ଆଉ। ଆପଣ ଦେଖିଦିଅନ୍ତି ଜଗନ୍ନାଥଙ୍କୁ, ଆପଣ ତାଙ୍କର ପତ୍ନୀ ହେଇଯାଆନ୍ତି। ଆମେ ତାଙ୍କର କିଶୋରୀ ହେଇଯାଉ, ପ୍ରେମିକା ହେଇଯାଉ। ସେଇଭଳି ଭାବରେ ପହଞ୍ଚିଛନ୍ତି ଜଗନ୍ନାଥ ଦାସ। ପ୍ରେମିକାଟିଏ ହେଇ ପହଞ୍ଚିଛନ୍ତି କାହାଙ୍କ ପାଖରେ ନା ଜଗନ୍ନାଥଙ୍କ ସିଂହଦ୍ୱାର, ଅର୍ଥାତ୍ ରତ୍ନ ସିଂହାସନ ପାଖରେ। ଏ ଭକ୍ତି ସଂସାରେ ସ୍ଥାପିଲେ, ତଦନ୍ତେ ତିରୋଧାନ ହେଲେ। ଅର୍ଥାତ୍ ଏଇ ଯେଉଁ ଭକ୍ତି ସ୍ଥାପନ କରିକି ତିରୋଧାନ ଘଟୁଛନ୍ତି। ହେଲେ କଳା ରାୟଟି ଦ୍ୱାରେ, ସେବକେ ଦେଖିଲେ ସେଠାରେ। ପଣ୍ଡା ପରିହାରୀ ମାନେ ଅଛନ୍ତି, ଦେଖୁଛନ୍ତି ଜଗନ୍ନାଥ ଦାସ ଯାଉଛନ୍ତି, ତାଙ୍କୁ ବାଧକ ନାହିଁ କୋଉଠି। ଆସୁଛନ୍ତି ମାନେ ସେ ଯିବେ ନିଶ୍ଚିତ ଭାବରେ। ତହୁଁ ଭିତରକୁ ସେ ଗଲେ, ଭିତର ଗୁମୁଟ ଭିତରକୁ ଗଲେ, ଯୋଉଠି ଜଗନ୍ନାଥଙ୍କ ରତ୍ନ ସିଂହାସନ। ସିଂହାସନ ପାଶେ ମିଳିଲେ ବିଜୁଳି ଯେ ସନେ ଚଞ୍ଚଳେ, ଚମକ ଦିଶେ ମେଘମାଳେ। ମହାପ୍ରଭୁ ଜଗନ୍ନାଥ କଳା ମେଘ ପରି ଯେମିତି ବିଜୁଳି ମାରେ, ସେଇଭଳି ଜଗନ୍ନାଥ ଦାସ ତାଙ୍କ ଦେହରେ ମିଶିଗଲେ। କହୁନ ସେହି ସ୍ୱରୂପେ ସ୍ୱାମୀ ଜଗନ୍ନାଥ ଦାସଙ୍କୁ ସ୍ୱାମୀ ବୋଲି କହନ୍ତି, ଗୋସ୍ୱାମୀ। ଅର୍ଥାତ୍ ସେହି ସ୍ୱରୂପେ ସ୍ୱାମୀ ଗଲେ, ଜଗନ୍ନାଥ ଅଙ୍ଗେ ମିଶିଲେ, ପୂର୍ବେ ଯହିଁରୁ ଆସିଥିଲେ, ସେହି ଅଙ୍ଗେ ସେ ଲୀନ ହେଲେ। ଜଗନ୍ନାଥଙ୍କ ପାଖରୁ ଆସିଥିଲେ, ପୁଣି ଜଗନ୍ନାଥଙ୍କ ଅଙ୍ଗରେ ମିଳିତ ହେଇଗଲେ। ଆମେ ସମସ୍ତେ ତାଙ୍କ ଅଙ୍ଗରେ ମିଳିତ ହେବା, କିନ୍ତୁ ବଡ଼ ପ୍ରିୟା ଯେତେବେଳେ ମିଳିତ ହେଉଛି ତାଙ୍କ ପାଖରେ, ଭଗବାନ ଉତ୍ସୁକ ଭାବରେ ତାଙ୍କୁ ଗ୍ରହଣ କରି ନେଇଛନ୍ତି, ଜଗନ୍ନାଥ ଦାସଙ୍କୁ ଆବୋରି ନେଇଛନ୍ତି।
ନିହାତି ଭାବରେ ସାର୍, ବହୁତ ଭଲ ଲାଗିଲା ଆଜି ଆପଣଙ୍କ ପାଖରୁ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ହଁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥରେ। ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।